ଆରମ୍ଭ ହେଇଗଲା ପ୍ରଥମ ଦିନ ମାଆଙ୍କ ପୂଜା। ଦେଖିପାରୁଥିବେ, ମାଆଙ୍କ ଆଗମନରେ ସମସ୍ତେ କେତେ ଖୁସି। ଆମର ଗଜଲକ୍ଷ୍ମୀ ଠାକୁର ବସିବା ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଡ଼ ନ୍ୟୁଜ୍ ହେଇଗଲା। ବଡ଼ ମା ଘରୁ ତାଙ୍କ ସିଡ଼ିରୁ ପଡ଼ିକି ତାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ତ ସେ ଏ ବର୍ଷ ଗଜଲକ୍ଷ୍ମୀ ପୂଜାରେ ପୁରାପୁରି ରେଷ୍ଟ। ଆଉ ବାକି ଏଇଠି ତ ସମସ୍ତେ ଆସିଗଲେଣି। ଏବେ କଳସ ଯାତ୍ରା ପାଇଁ ଆମେ ବାହାରିବୁ। ଦେଖିପାରୁଥିବେ, ବାହାରି ସାରିଲୁଣି। ଦେଖିପାରୁଥିବେ, ଏଇଠି ଆମେ ଆସି ପହଞ୍ଚିଗଲୁଣି ପୋଖରୀ ପାଖରେ। ଦାଦା ଆଉ ପୁଅ ତାଙ୍କର ମସ୍ତି ଅଲଗା ଚାଲିଛି। ଦେଖିପାରୁଥିବେ, ଦୁଇ ଜଣଙ୍କ ମିଶିକି ପୁରା ପୋଖରୀ ପାଣିର ମଜା ନେଉଛନ୍ତି। ଆଉ ମୋ ପୁଅର ପୁରା ଡରିକି ଛାନିଆ।
କିଛି କରିବନି, କିଛି କରିବନି।
ତାତି ଯାଉଛି।
ଯିବୁ, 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 ଯିବୁ। ନନା ଏଠି ବଇଛି ନା ନାଇଁ? ନନା ବଇଛି।
ଓମ କନ୍ନଦ କନ୍ନଦ ପୁରହନ୍ତି ପରୁଷ ପରୁଷସ୍ୱରୀ।
ମିନି ଆନା ବଜାଉଛି, ମିନି ଆନା।
ଏବେ ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆଳତି ପରେ ଏବେ ନୈବେଦ୍ୟ ହେବା ପାଇଁ ଯାଉଛି, ତ ସେଇଥିପାଇଁ ଆଗରେ ଠାକୁରଙ୍କ ସାମ୍ନାରେ ପର୍ଦ୍ଦା ଟଙ୍ଗା ହେଇଗଲା। ଆଉ ଚାଲିଛି ଏବେ ମାଆଙ୍କର ସନ୍ଧ୍ୟା ଆଳତି, ଆଉ ତାପରେ ଭଜନ ସଂକୀର୍ତ୍ତନ ହେବାର ଅଛି, ଭଜନ ସନ୍ଧ୍ୟା ହେବ, ଆଉ ତାପରେ ପୁଣି ପ୍ରସାଦ ସେବନ ହେବ। ଖରାବେଳେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି ଆମେ ଆସି ପହଞ୍ଚିଲା ପରେ। ତ ଏବେ ଦେଖିପାରୁଥିବେ ମାଆଙ୍କର ସନ୍ଧ୍ୟା ଆଳତି ଚାଲୁଅଛି। ଆଉ ଏବେ ଆପଣମାନେ ଆରତି ଦେଖନ୍ତୁ ମାଆଙ୍କର। ଆଳତି ପରେ ଏବେ ଦେଖିପାରୁଥିବେ ଭଜନ ସନ୍ଧ୍ୟା ପାଇଁ ସବୁ ସଂକୀର୍ତ୍ତନ କରିବା ପାଇଁ ପଳେଇ ଆସିଲେଣି ଲୋକମାନେ। ଆଉ ମୋ ପୁଅ ବି ଏଇଠି ତାଙ୍କ ସହିତ ବହୁତ ଏନ୍ଜୟ କରିଛି। ଆଉ ଦେଖିପାରୁଥିବେ କେମିତି ସବୁ ମଜା ଚାଲିଛି ପୂଜାରେ। ଆଉ ଏମିତି ହିଁ 5 ଦିନ ପୂଜା ଆଉ ସଂକୀର୍ତ୍ତନ ଆଉ ତାପରେ ପୁଣି ଭଜନ ପ୍ରସାଦ ସେବନ ସବୁ ଏମିତି ଚାଲିଥାଏ। 5 ଦିନ ମାଆଙ୍କର ପୂଜା ଏମିତି ହିଁ ଚାଲିଥାଏ ଆମ ଘରେ, ଆଉ ବହୁତ ଖୁସି ବାସିରେ।